ଶୁଭ ସକାଳ ସାଙ୍ଗମାନେ। ମୁଁ ମୋର ନିତ୍ୟକର୍ମ ସାରି ସକାଳୁ ସକାଳୁ ଝିଅ ଗୋଲୁକୁ ଯାଇକି ଉଠେଇଦେଲି। ତାକୁ ବ୍ରସ୍ କରେଇ ବିସ୍କୁଟ୍ ଖୁଆଉଛି। ଦେଖୁନାହାନ୍ତି କେତେ ନଖରା ଦେଖାଉଛି, ବିଲକୁଲ ଖାଉନି ସେ ନା, ଖାଇବାକୁ ତାକୁ ବହୁତ କଷ୍ଟ। ତାପରେ ଗାଧେଇ ପାଧେଇ ଆଉ ଆସିଗଲି ପୁଣି ତାକୁ ଚୁଡ଼ା ଗୁଣ୍ଡ ଖୁଆଇବି ବୋଲି। ତାରି ପଛରେ ତ ମୋର ଖାଲି ଖାଇବା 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 ଲାଗିଥିବ, ଆଉ ଜମା ତ ଖାଇବନି। ଆଉ କେମିତି ଜଲ୍ଦି ଜଲ୍ଦି ଖୁଆଇ ତାକୁ ଅଙ୍ଗନବାଡ଼ି ବିଦା କରିଦେବି, ନହେଲେ ସେ ଡୁଗୁ ସହିତ ଲାଗିବ ଯେ ତାକୁ ରଖେଇଦେବନି। ସେ ଜଲ୍ଦି ଜଲ୍ଦି ଖାଇସାରିଲେ ଅଙ୍ଗନବାଡ଼ି ଯିବ।
ଆଉ ଗୋଟେ ସେପଟେ।
ଦେଖୁନ କେତେ ଫୁଲେଇ ହେଉଛି କ୍ୟାମେରାକୁ ଦେଖିକି।
ଆଉ ଗୋଟେ ଏପଟେ। ପାଣି।
ଆହା ହା ହା। ତାପରେ ସିଏ ଅଙ୍ଗନବାଡ଼ି ପଳେଇଲା ଆଉ ମୁଁ ଡୁଗୁକୁ ନେଇକି ଚାଲି ଆସିଲି ଟିକେ ଗେଲ ହେବା ପାଇଁ। ସେ ବି ଉଠି ଯାଇଥିଲା, କାନ୍ଦିବାକୁ ଲାଗିଲା। ତାକୁ ଧରିକି ଟିକେ ତା ସହିତ ଖେଳୁଥିଲି। ଖେଳୁ ଖେଳୁ ସିଏ ବି ଶୋଇପଡ଼ିଲା। କ'ଣ କରିବି, ତାକୁ ଶୁଆଇ ପକାଇ ପଳେଇ ଆସିଲି ଚୁଲି ପାଖକୁ, ମୋ ପରମାନେଣ୍ଟ ଜାଗା। ଆଜି ଟିକେ ସଜନା ଛୁଇଁ ବେସର ଦେଇ ଭାଜିବା ପାଇଁ ଭାବିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।